ଲୁଗାଟା ପିନ୍ଧେ ରହ ତୁ, ମୁଣ୍ଡ ଖରାପ।
ନୁହେଁ, ଏଇଟା ଏମିତି ଜମାରୁ ବି କରନ୍ତୁନି। ସେ ଦେଖନ୍ତୁ, ସେ ସବୁ ପାପ ଆପଣମାନଙ୍କୁ ହିଁ ଲାଗିବ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ମଜା ମସ୍ତିରେ ଦିନ କାଟନ୍ତୁ। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଖାଇବି ଖାଇବି ଆଜି ତ ମୁଣ୍ଡ ମୋଡ଼ି, କାଳିକରାଳି ନରୁଣମାଳି ମୁଁ ବାସୁଳି, ଖାଇବି ଖାଇବି ଆଜି ତ ମୁଣ୍ଡ ମୋଡ଼ି। ତାପରେ କନି ଆମି ମଞ୍ଝୁଲିକା କିସ ଅଛି?
ଦିଦି, ସେ ନୂଆ ଲିପଷ୍ଟିକ୍ ଲଗେଇଛି ନା?
ମଞ୍ଝୁଲିକା ଦେହରୁ ଭୂତ ବାହାରିଗଲେ, ମଞ୍ଝୁଲିକା ଦେହରୁ ଭୂତ ବାହାରିଗଲେ।
ଲୁଗା ଯାହା କହୁଛି ବି ସେ ଗୋଟେ ପ୍ରକାର। ସିଏ ତା ରାଜ କରିକି ଆସୁଛି। ରହ ଟିକେ, ଲୁଗାଟା ପିନ୍ଧେ ରହ ତୁ, ମୁଣ୍ଡ ଖରାପ କଲେ ଯାଇ ନାରାୟଣ ସାରିବା ଖାଇବା ଡରଲା ପାଟି।
ହେଲା ହେଲା, ଡରଲା ପାଟି ନୁହେଁ।
ବ୍ୟସ୍ତ ହଉଛି, ମରିଯିବି, ଛାତି ଫାତି ମୁଣ୍ଡ।
ସରିଗଲା କାମ।
ଇଏ ଭୂତ ଛଡ଼େଇ ଦେଇ ଆସିଥିଲେ ବାବା, ଦେଖିଲା ବେଳକୁ ନିଜେ ଭୂତ ମାଡ଼ରେ ଆହତ ହେଇ ପଡ଼ିଛନ୍ତି ବର୍ତ୍ତମାନ। ଭୂତ ଛଡ଼େଇ ଆସିକି ବାବା ବର୍ତ୍ତମାନ ଭୂତ ମାଡ଼ରେ ଆହତ ହୋଇଛନ୍ତି। ଆହତ ହୋଇଥିବା ବାବା ମରିଗଲା, ମରିଗଲା।
ଖାଇବି ଖାଇବି ଆଜି ତ।
ବର୍ତ୍ତମାନ ଭୂତ ମାଡ଼ରେ ଆହତ ହୋଇ, ମଞ୍ଜୁଲିକାଙ୍କ ମାଡ଼ରେ ଆହତ ହୋଇ ବର୍ତ୍ତମାନ ଇଏ କ'ଣ ସେ ରାଜା ନା?
ଖାଇବି ଆଜି ତ ଦଣ୍ଡି ମୋଡ଼ି।
ହେଇ ଅଜା ସତରେ କାନ୍ଦିଲେଣି। ମଞ୍ଜୁ ସେଇଟା।
ଦେଖ ଦେଖ, ତୁ ରହ।
আমি ସିଦ୍ଧାର୍ଥকে আমি ସିଦ୍ଧାର୍ଥকে ମାରবো।
ଯିମି ନାରାୟଣ। ରହ ସିଧା।
আমি ସିଦ୍ଧାର୍ଥকে
ଲୁଗାଟା ପିନ୍ଧେ ରହ।
ସିଦ୍ଧାର୍ଥকে ମାରবো।
ତୁମର ସେ ଭାତ ହେଇଯିବ।
ମୁଁ ଏତେ ଭାତ ଖାଇକି ପଳେଇବି, ମୋ ଟାଇମ୍ ନାହିଁ।
ଝାଡ଼ା ହେଇ ତ ଦେହ ଭଲ ନାହିଁ ଆଉ ତାର ତ ରାନୁର ବି ଝାଡ଼ା ହେଇକି ତା ଦେହ ଭଲ ନାହିଁ, ମୋତେ ବି ଝାଡ଼ା ହେଇ। ପୁରା ସାଧା ତରକାରୀ, ଆଳୁ ତରକାରୀ ଆଉ ବୋଇତାଳୁ ଆଳୁ ଭଜା। ଭାତ ତ ପୁରା ଥଣ୍ଡା ହେଲାଣି, କ'ଣ ଖାଇବୁ? ଖାଇବୁ ମାନେ ପୁରା ବେଳ ଖରାପ ହେବ। ଆକ୍ଚୁଆଲି କାଲି ରାତିର ଚିକେନ୍ ଖାଇକି ମାନେ ଆମ ତିନି ଦୁଇ ଜଣଙ୍କୁ ଝାଡ଼ା ହେଉଛି ପ୍ରବଳ, ରାନୁକୁ ଆଉ ମୋତେ। ଭୋକରେ ମୁଁ ସକାଳୁ ଖାଇନଥିଲି କିଛି, ଦୁଇଟା ଚୁଡ଼ା ଆଉ କଦଳୀ ଟିକେ ଖାଇଥିଲି। ଛାତି ବି ଜଳୁଛି ଗ୍ୟାସ୍ରେ ପୁରା। ଭୋକ ଏଣେ ଲାଗୁଛି, କିନ୍ତୁ କିଛି ଖାଇବାକୁ ଇଚ୍ଛା ହେଉନି। ତ ଫାଇନାଲି ଏବେ ଅସହ୍ୟ ଯନ୍ତ୍ରଣାରୁ ଯାଉଛି ବର୍ତ୍ତମାନ ମୁଁ ମେଡ଼ିସିନ ନେଇକି ଆସିମି। ମାନେ ଦୁଇ ଜଣ ପୁରା ସିରିୟସ୍ ପେସେଣ୍ଟ ହେଇଯାଇଛୁ। ତ ବର୍ତ୍ତମାନ ଟିକେ ମାନେ ମୋ ହାତ ଗୋଡ଼ ଚାଲୁଛି, ଜଣେ ତ ପୁରା ଶଯ୍ୟାଶାୟୀ। ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ ମେଡ଼ିସିନଟା ନେଇକି ଆସିବି, କାରଣ ଝାଡ଼ା ହେଇକି ପୁରା ଅବସ୍ଥା ସିରିୟସ୍। ତ ଚାଲିଲି ମୁଁ ମେଡ଼ିସିନ ପାଇଁ। ତ ମେଡ଼ିସିନ ମୁଁ କିଣିକି ଆଣିକି ଏଠି ଠିଆ ହେଇଛି।
ଆଉ ତ ମେଡ଼ିସିନ କିଣିକି ଆଣି ଠିଆ ହେଇଛି, କାହିଁକିନା ବାଟରେ ପତିଦେବ ଦେଖା ହେଇଗଲେ, ତ ସେ ଗଲେ କିଛି ମାର୍କେଟିଂ କରିବା ପାଇଁ, ପରିବାପତ୍ର କ'ଣ ଆଣିବାକୁ ଗଲେ। ତ ସେଥିପାଇଁ ମୁଁ ଏଇଠି ଠିଆ ହେଇଛି, ଅପେକ୍ଷା କରିଛି। ସେ ଆସିଲେ ସାଙ୍ଗ ହେଇକି ଘରକୁ ଯିବୁ। ଆଉ କେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ଏଇଠି ଠିଆ ହେଇଛି। ମେଡ଼ିସିନ ସବୁ କିଣିକି ଆସିଲା। ଭୋକ ଲାଗୁଛି ଏତେ ଜୋର, କିନ୍ତୁ କିଛି ଖାଇ ହେଉନି। ଯାହା ହେବ ହେବ ଦେଖାଯିବ, ଖାଇଦିଏ। ମୁଁ ସକାଳ ପୂରୁ କିଛି ଖାଇନି, ତ ଖାଇଦେବି ଯାଉ, ମାନେ ଆଉ ସମ୍ଭାଳି ହେବନି ଭୋକ। ଖାଇଦେବି ସେଣିକି ଯାହା ହେବ ଦେଖାଯିବ। ତ କେତେ ସମୟ ପରେ ଆସୁଛନ୍ତି ଆସନ୍ତୁ, ମୁଁ ଟିକେ ଅପେକ୍ଷା କରିଛି, ଆସିଯାଆନ୍ତୁ। କ'ଣ ଖାଇବା ନିହାତି ଟିକେ, ଟ୍ୟାବଲେଟ୍ ତ ଆଣିଛି, ଆଉ ଯାହା ହେବ ଦେଖାଯିବ। ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଆଉ ଆମର ରୋଗିଣା ମାନେ ଆମର ଶଯ୍ୟାଶାୟୀ ଦେଖନ୍ତୁ, ଏଠି ମେଡ଼ିସିନ ଖାଇକି ବର୍ତ୍ତମାନ ORS ପାଣି ପିଇବେ। ପିଇ ଚିକେନ୍ ଖାଇଲୁ ଯେ ସାରା ନଟ୍ ଢିଲା, ଅବସ୍ଥା ଖରାପ, କଥା କହିତେ ବି ବଳ ପାଉନି। ଆକ୍ଚୁଆଲି ଯାଇଥିଲି ଗୋଟେ ମାର୍କେଟରେ, ମୋ ସହିତ ଗୋଟେ ମାନେ ଘଟଣା ଯଦିଓ ନୁହେଁ, ଗୋଟେ ଜିନିଷ ଷ୍ଟଡି କଲି, ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ଆପଣମାନଙ୍କ ସହିତ ସେ କଥାଟା ସେୟାର କରୁଛି। ମୁଁ ଆକ୍ଚୁଆଲି ଆପଣ ଦେଖିଲେ, ମୁଁ ଯେଉଁ ଛିଡ଼ା ହେଇଥିଲି ସେଇଠି ଅପେକ୍ଷା କରିଥିଲି ତାଙ୍କୁ, ତ ସେଇଠି ଜଣେ ମାନେ ପ୍ରାୟ 70 ବର୍ଷ ଖଣ୍ଡେ ହେବ ବୟସ୍କ ସେ ଲୋକ, ମାନେ ବୁଢ଼ା ଲୋକ ଜଣଙ୍କର, ସେ ଆସିକି ଗୋଟେ ସାଇକେଲ ଧରିକି ଆସିକି ମୋତେ କହିଲେ କି ମା, ମୁଁ କିଛି ଖାଇନି, ଆଉ ମୋତେ ଟିକେ ପଇସା ଦେ, ମୁଁ କ'ଣ ଖାଇବି। ତ ଆକ୍ଚୁଆଲି ମୋ ପାଖରେ ଚେଞ୍ଜ, ସେତେବେଳକୁ ସବୁ ଜିନିଷ କିଣି ସାରିଥିଲି, ମୋ ପାଖରେ ଜମା ଟୋଟାଲ୍ ଆଉ ଚେଞ୍ଜ ପଇସା 5 ଟଙ୍କା ଥିଲା। ତ ମୁଁ କହିଲି, ଖୋଲିକି ସେଠି 5 ଟଙ୍କା ଦେଲି। ମୁଁ ବୁଝିପାରିଲିନି, ସେ ତାଙ୍କର ଯଦି ଆକ୍ଚୁଆଲି ପେଟ ପୁରୁନଥିଲା ବା ଖାଇବାର ଥିଲା, ସେ ମୋତେ କହିଥାନ୍ତେ କି 5 ଟଙ୍କାରେ କିଛି ହେବ କି ହେବନି, କି ମୋତେ ସେ କିଛି କହିଲେନି। ଆଉ ତାପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ମଉସା, ଆପଣଙ୍କ ଘର କେଉଁଠି? ନା ସେଇ ପାଖରେ କହିଲେ। ଆଉ ଘରେ କିଏ କିଏ ଅଛନ୍ତି? ନା ଘରେ ସବୁ ଅଛନ୍ତି। ଆଉ କୁଆଡ଼େ ଯାଇଥିଲେ କିଛି କହିଲେନି, କ'ଣ କରୁଛନ୍ତି କିଛି କହିଲେନି। ତ ମାନେ ଆକ୍ଚୁଆଲି କ'ଣ ସେ ଲୁଚେଇବାକୁ ଚାହୁଁଥିଲେ, କ'ଣ କହିଲେ, ମୁଁ କିଛି ବୁଝିପାରୁନି। କିନ୍ତୁ ଯାହା ବି ହଉ, ସେ ଯାହା ବି ହେଲେ ତ ବୟସରେ ମାନେ ବୟୋଜ୍ୟେଷ୍ଠ ଜଣେ, ତାଙ୍କୁ କିଛି ସେମିତି କହିହେବନି। ଯେଉଁମାନେ ବି ଏମିତି ଅବସ୍ଥା କରୁଛନ୍ତି, ତାଙ୍କର ତ ନିହାତି ପୁଅ ଝିଅ ଥିବେ ନା। ମୁଁ ତାଙ୍କୁ ପଚାରିଲି, ମୁଁ କି ଘରେ କିଏ ଅଛନ୍ତି? ନା ଘରେ ଅଛନ୍ତି ସବୁ। ମୁଁ କହିଲି, କାହିଁ ଘରେ ଖାଇବାକୁ ଦେଇନାହାନ୍ତି? ସେଠୁ କହିଲେ ସେ ଘରେ ଏମିତି କହିଲେ। ତ ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନଙ୍କର ବି ମାନେ ଏମିତି ମାନେ ବୟସ୍କ ଲୋକ ଯେଉଁମାନଙ୍କର ଅଛନ୍ତି ନା, ଏମିତି ବ୍ୟବହାର ପ୍ଲିଜ୍ କରନ୍ତୁନି, ତାଙ୍କୁ ଏମିତି ମାଗିବାକୁ ପଡ଼ୁ। କାରଣ ସିଏ ବି ପୁଅ ଝିଅ ଜନ୍ମ କରିଛନ୍ତି। ତାଙ୍କ କଥାରୁ ମୋତେ ଯେତିକି ଲାଗିଲା, ସିଏ ବି ପୁଅ ଝିଅ ଜନ୍ମ କରିଥିବେ, କରିଛନ୍ତି ଯେ ତାଙ୍କ ଘରେ ସେତିକି ଅଣହେଳା ହେଉଥିବ, ଯାହାଦ୍ୱାରା କି ସେ ମାଗିଲେ। ତ ଦୟାକରି ସେମିତି ମାନେ ସେମାନେ ଛୋଟବେଳୁ ସେ ତାଙ୍କ ପିଲାମାନଙ୍କ ପାଇଁ କେତେ କଷ୍ଟ କରିକି ମଣିଷ କରିଥିବେ। ତ ଯଦି ଏ ବୟସରେ ସେ ଯଦି ଏଇଭଳିଆ ଅବସ୍ଥାରେ ଚଳିବେ, ତ ଏଇଟା ବିଲକୁଲ ବି ଭଲ କଥା ନୁହେଁ। ଏଇଟା ଏମିତି ଜମାରୁ ବି କରନ୍ତୁନି। ସେ ଦେଖନ୍ତୁ, ସେ ସବୁ ପାପ ଆପଣମାନଙ୍କୁ ହିଁ ଲାଗିବ, ମାନେ ତାଙ୍କର ପିଲାମାନଙ୍କୁ ହିଁ ଲାଗିବ। ମାନେ ଏମିତି ବିଲକୁଲ ବି କରନ୍ତୁନି, ମାନେ ଏମିତି ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ବ୍ୟବହାର କରନ୍ତୁନି। ମୋତେ ତ ବହୁତ ଦୁଃଖ ଲାଗିଲା, ମୁଁ ଭାବି ଭାବି ସେ ବାଟ ସାରା ସେଇ କଥା ଆସୁଥିଲି, ଯାହାଦ୍ୱାରା ଆପଣମାନଙ୍କ ସହିତ କଥାଟା ସେୟାର କଲି। କି ଗୀତ ଲୋ ଏଇଟା? ଗୁଡୁ ଜାମା ପିନ୍ଧିକି ତୁ କ'ଣ ହଉଛୁ ଲୋ? ଲଚକମଣି ବେବିଲ, ଗୁଡୁ ଗୁଡୁ ବୁଲେଟ ଗାଡ଼ି, କ'ଣ କହୁଛୁ ତୁ?
ସବୁ ଟାଣିଲା।
ଆମେ ବି ସେ ବାଦାମ ଖାଇ ପାରିଥାନ୍ତୁ, କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ଝାଡ଼ା ପେସେଣ୍ଟ, ଝାଡ଼ା ବେମାରୀ, ଡାଇରିଆ ପେସେଣ୍ଟ, ତେଣୁ ଆମେ ଆଉ ସେ ବାଦାମ ବର୍ତ୍ତମାନ ଖାଇପାରୁନୁ। ଏଠି ବାଦାମ ଚଲେଇଛୁ।
ପାସ୍ କରିପାରିବେନି, ଖାଇକି ପାସ୍ କରିପାରୁନାହାନ୍ତି କିଛି।
ଆମର ଝାଡ଼ା ପେସେଣ୍ଟ ମାନେ ଆମେ ଦିନ ସାରା ଖାଇନୁ ଭାତ। ବର୍ତ୍ତମାନ ଦେଖନ୍ତୁ ଆମେ କ'ଣ ଖାଇବୁ। ଆମେ ଆଣିଛୁ ବର୍ତ୍ତମାନ ପଖାଳ ଭାତ ଆଉ ଆଦେହରେ ଦୁଇଟା ଲେମ୍ବୁ। ନା ନା, ସେଇ ଖାଇ ଯଦି ଖାଇବେ, ତାଙ୍କୁ ଦେଇନା।
ବିଷ ପୁରା।
ଆଦେହରେ ପା ଲେମ୍ବୁ କାଟିକି ପକେଇଛି।
ଅଳ୍ପ ଆରେ।
ଏଇ ଏଇଟା ଖାଇକି ରଖିଛନ୍ତି ଗିନାଟା କାଟିଦେ। ତ ବର୍ତ୍ତମାନ ଲେମ୍ବୁ ଆଉ ସଜ ପଖାଳ। ଏଇଟା ଦେଖନ୍ତୁ ମୋର ଟମାଟୋ ଆଉ ପିଆଜ, ବାଇଗଣ, ବଡ଼ି ବର୍ତ୍ତମାନ ଆମର ଚକୁଡ଼ା ହବ। ଲୁଣ ପକେଇଛୁ ନା?
ତିନିଟା ପକେଇ।
ତିନିଟା। ହଁ ଯେ ଜମା ତ ବୋଉନି ପଛଆଡ଼ୁ।
କଞ୍ଚା ଲଙ୍କା ଖାଇଲେ କିଛି ହବନି।
କଞ୍ଚା ଲଙ୍କା ଖାଇଲେ କିଛି ହବନି। ଆମର ବର୍ତ୍ତମାନ ଭଜା ବାଇଗଣ ଚକୁଡ଼ା ହେଉଛି। ଭଜା ବାଇଗଣ ଆଉ ଟିକେ ଚାଖିଦେବା ପଖାଳଟା କେମିତିଆ ଲାଗୁଛି।
ଚୋପା ଗୋଟେ ପକେଇବୁନି। ସିଧା ହେଇ ପଡୁନୁ, ତତେ ଦେଖେଇଲେ କି?
ନା, କଲେ।
ଆଉ
ଖାଲି ପେଟକୁ ଏଇ ଯୋଉ ପଖାଳ ଭାତ ହେଇଛି ରାନୁ, ବଢ଼ିଆ ଲାଗୁନି?
କହୁନୁ।
ଖାଇଦବା।
ତାର ବୋଇ ବୋଇକି ଯାହା ହଉଛି ବଢିଆ ଲାଗୁଛି କହିନେ ସେ କହିବ। ସିଏ ଏବେ ଚିନ୍ତା କରୁଥିବ।
ମେଡିସିନ ଆଣିତେ କହିଲେ, ମୁଁ ଯୋଉ କହିଲି ନା ମୋ ମୁଣ୍ଡ ବୁଲେଇ ଦଉଛି, ମୁଁ ସେ ମେଡିସିନ ଦୋକାନରେ ଠିଆ ହେଇକି ମୁଣ୍ଡ ବୁଲେଇ ଦଉଛି। କହିଲା ତୁମର ଚାରିଟା ପାଞ୍ଚଟା ଝାଡ଼ା ହେଇକି ତୁମେ ଏମିତି ହଉଛ, କାହାର 10ଟା ଝାଡ଼ା ହେଇଛି ତାକୁ କ'ଣ ହେଉଥିବ। କାନ ନାକ ମୁଣ୍ଡ ଆଉ ଚିକେନ ଖାଇବାନି, ଚିକେନ ଆଉ ଖାଇବାନି।
କଣ ଗୋଟେ ନା, ଦୀପମା କଣ ଗୋଟେ ମିଶେଇକି ଆଣିଥିଲେ ବୋଧେ।
ତୁମର କ'ଣ, ତୁମେ ସବୁ ଖାଇ ପାର କରିଦବ, ତମେ ତ ଗଛ ଖାଇକି ପାର କରିଦବ।
ଶୁଣ, ଦୀପମା କଣ ଗୋଟେ ମିଶେଇକି ଆଣିଥିଲେ ବୋଧେ, ସେଇଥିପାଇଁ ଖାଇଲେନି, ଆମକୁ ଦେଇ ଦେଇକି।
ହଁ ବାବୁ ଚିକେନ ଆଣି ଦେଇ ଦେଇକି ନିଜେ ଖାଇଲେନି, ଆମେ ଖାଇକି।
ରାଗ ଥିଲା ଦୀପନା କହିଲନି ନହେଲେ ଏମିତି ଚିକେନ ଆଣିବା କଣ ଆବଶ୍ୟକ।
ପଖାଳଟା କିନ୍ତୁ ପୁରା ଅମୃତ ଭଳିଆ ଲାଗୁଛି ନା? ଆମେ ଟିକେ ଖାଇଦଉ। ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି।
ଆଁ?
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଟିକେ ଖାଇଦିଏ ଜଲ୍ଦି ଜଲ୍ଦି। ରହୁଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି,